ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବାଙ୍କୀ କଂଗ୍ରେସ ଆରମ୍ଭ କରିଛି ପ୍ରସ୍ତୁତି। ଦଳୀୟ ସଭା ସମିତି ପରିବର୍ତ୍ତେ ଆନ୍ଦୋଳନ, ଧାରଣା, ବିକ୍ଷୋଭ କାର୍ଯ୍ୟକ୍ରମ ଦ୍ୱାରା ସଂଗଠନକୁ ଏକାଠି କରିବାକୁ ଗେମ୍ ପ୍ଲାନ୍ କରିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ବାଙ୍କୀ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପ୍ରସ୍ତୁତି ବୈଠକରେ ପ୍ରାୟତଃ ସମସ୍ତ ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ରହି ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ସପ୍ତାହକୁ ଗୋଟିଏ ଦିନ ବାଙ୍କୀରେ ସମସ୍ତ କଂଗ୍ରେସ କର୍ମୀ ଏକାଠି ବସି ଗୁଳା ପକାଇ ସରକାରୀ ଅଫିସ ଘେରାଉ କରିବେ ବୋଲି ସୂଚନା ମିଳିଛି। ତେବେ କଂଗ୍ରେସର ଏପରି କାର୍ଯ୍ୟପନ୍ଥାକୁ ନେଇ କିଛି ଶାସକ ଦଳର ନେତା କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ ବାଙ୍କୀ କଂଗ୍ରେସ ନେତା ଏବେ ରାଜଧାନୀରୁ ବାଙ୍କୀ ମୁହାଁ ହୋଇଛନ୍ତି। ତେବେ ବାଙ୍କୀ କଂଗ୍ରେସର ଯାହା ପ୍ଲାନ୍ ରହିଛି, ଦଶହରା ବଜାର ପୁରା ଗରମ ରହିବ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.